ଏହି ଜିଲ୍ଲାର ଛାତ୍ରଛାତ୍ରୀ ତଥା ଯୁବକ ଭାଇମାନଙ୍କୁ ସେଥିରେ ନିଯୁକ୍ତି ମିଳୁ, ନିଯୁକ୍ତି ତା ଦ୍ୱାରା ହିମାଂଶୁ ଶେଖର ତ୍ରିପାଠୀ, ଗଞ୍ଜାମ ବିଭାଗ SFD ପ୍ରମୁଖ। ଆଜିର ଆମର ଯେଉଁ ପ୍ରେସ୍ ମିଟ୍ ରଖାଯାଇଛି, ତ 47ତମ ରାଜ୍ୟ ଅଧିବେଶନରେ ଯେଉଁ ଦୁଇଟି ପ୍ରସ୍ତାବ ପାରିତ ହୋଇଛି, ଏଥି ନିମନ୍ତେ ଆମେ ଏହି ପ୍ରେସ୍ ବାର୍ତ୍ତା ରଖିଛୁ। ତ ଆମର ପ୍ରଥମ ଦାବି ରହୁଛି, ଶିକ୍ଷା ଉପରେ ପ୍ରବେଶ ପରୀକ୍ଷା ପରିଣାମକୁ ରାଜ୍ୟ ସରକାର ଠିକ୍ ଭାବେ ଲାଗୁ କରନ୍ତୁ। ଦ୍ୱିତୀୟ ଦାବିଟି ହେଉଛି, ଆମର ଯେଉଁ ରେଗିଂ ହେଉଛି ନାରୀ ସୁରକ୍ଷା ଉପରେ, ଏଥି ଦିଗରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆମେ ଏହି ଦୁଇଟି ଦାବି ଏବଂ ସ୍ଥାନୀୟ ସମସ୍ୟାକୁ ନେଇ ଆଗାମୀ ଜାନୁଆରୀ ଶେଷ ସପ୍ତାହରେ ଏକ ଜିଲ୍ଲା ବିଦ୍ୟାର୍ଥୀ ସମାବେଶ ଆସ୍କା ଅଞ୍ଚଳରେ ରଖିଛୁ। ତ ମୁଁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଗଞ୍ଜାମ ଜିଲ୍ଲା ତଥା ଘୁମୁସର ସାଙ୍ଗଠନିକ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ରଖୁଛି, ଆପଣମାନଙ୍କର ଯେଉଁ କଲେଜରେ ସମସ୍ୟା ଅଛି, ଏହାକୁ ନେଇ ଆଗକୁ ଆସନ୍ତୁ। ତାଦ୍ୱାରା ଆମେ ସରକାରଙ୍କ ନିକଟରେ ଏହି ଦାବି ଜଣାଇ ପାରିବୁ।
ତାହା ଉପରେ ପ୍ରତ୍ୟେକ ମହାବିଦ୍ୟାଳୟର ଯେଉଁ ଆଣ୍ଟି ରାଗିଂ ସେଲ୍ ରହିଛି, ତାହାକୁ ତୁରନ୍ତ ତ୍ୱରାନ୍ୱିତ କରାଯାଉ।